କେମିତି ସେମିତି ଏମିତି କେମିତି ଧରିଲୁ?
ଏମିତି କେମିତି ଓଲଟା ଓଲଟା କେମିତି? ହଁ, ସେମିତି। ଏମିତି କେମିତି? ହଁ, ଏମିତି।
ଏଇଟା ନି।
ହଁ, ଏଇ ଏମିତିଆ ଏଇଗୁରା ଛୋଟ ଛୋଟ ହେଇଛି। ଏଇଟା ଗୋଟେ, ଆଉ ଏଇଟା।
ସେଟା ବି ତ।
ଆପଣ ଦେଖିପାରୁଥିବେ କେତେ କଲର ଆମର ତୋଳା ହେଇଛି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିଦେବା। ମା, ମା, ଏଇଟା କ'ଣ? କୋଉଠୁ କାଠ ଯୋଉ ଜାଳ ଫାଳ ନେଇ ଆସିଲ?
ଏଇଟା ବା ସୋରିଷ।
ଜାଳ ନୁହଲୋ, ସୋରିଷ, ସୋରିଷ।
ଆଉ ସୋରିଷ ଏଇଟା କାହିଁ ତ ସେମିତି ଦେଖାଯାଉନି।
ଆଁ, ତା ଭିତରେ ଅଛି ନା ଆଉ।
ଏଥିରେ ଅଛି କି? ଆଉ ଭିତରେ ଅଛି କି? ଓହୋ, ହେଇରେ ଏଇଠି। ଆଉ
ଅଧେ ଶୁଖିଛି, ଅଧେ ଶୁଖିନି।
ଓହୋ, ଖରା ଯଦି ହେଇଥାନ୍ତା ଶୁଖିଥାନ୍ତା ଭଲ ଭାବରେ। ଖରା ଯେହେତୁ ପକେଇଲାନି, ସେ ଶୁଖିଲାନି। ଆଉ କୋଉଠୁ ଆଣିଲ ଏଇଟା?
ଆଜି ଖରା। ମାଉସୀ ଆଣିଥିଲା।
ମାଉସୀ। ଓହୋ, ଯୋଉଠିକି ଯାଉଛନ୍ତି ବିଲାତି ତୋଳିବା ପାଇଁ ସେଇଠୁ ନେଇ ଆସୁଛନ୍ତି ନାଇଁ? ମାଉସୀ ଆମର ଯୋଉଠିକି ଯାଆନ୍ତି କାମ ପାଇଁ, ମାନେ ବିଲାତି ତୋଳିବାକୁ, ସେଇଠି ଯଦି ହେଇଥାଏ ସେ ଉପାଡ଼ିକି ନେଇ ଆସନ୍ତି। ଆଉ ସେଇଟା ଯୋଉଠି ବୁଣା ହେଇଥିବ ଆଉ ସେଇଠି ଗୋଟେ ଦୁଇଟା ହେଇଥାଏ, ସେଇଆକୁ ନେଇ ଆସନ୍ତି ମୋତେ ଯାହା ଲାଗେ। ଆଉ ବୋଧେ ନେଇ ଆସିଥିବେ ସେଇଟା ନି। ମାଉସୀ ଆସିଲେ ଆମେ ପଚାରିକି ବୁଝିବା। ଆଜି ବି ଆମର ପ୍ରବଳ ବର୍ଷା ହବ ବୋଧେ ଉଠେଇଛି, ମାନେ ଚାରିଆଡ଼େ ପୁରା କଳା କଳା, ଆକାଶଟା ପୁରା କଳା କଳା ଦେଖାଯାଉଛି। ଏତେ ଜୋର ପବନ ଦେଲା, ଏଇ ଆମ ରୋଷେଇ ଘର ଫଡ଼ ଫଡ଼ ହେଇକି ଉଡ଼ିଲା। ମୁଁ କହୁଛି କ'ଣ କୁଆଡ଼େ ଘର ଫର ଭାଙ୍ଗିଗଲା ନା କ'ଣ? ସେ ଘର ନେଇଯାଇଥିଲା, କିନ୍ତୁ କିଛି ଯାଉ ହେଇନି, ଆଉ ଭଲନି ଅଛି। ଆଉ ଏପଟେ ଦେଖେଇ ଦଉଛି ଟିକେ କେମିତି ଆମର କଳା କରିଛି ଆକାଶଟା। ଏ ଦେଖିପାରୁଥିବେ ଆମର ଆକାଶଟା କେମିତି କଳା ହେଇଛି। ହଁ, ଏପଟେ ଟିକେ ଧଳା ଧଳା ହେଇଛି, ଆଉ ଏମିତି କିଛି ହେଇଛି ଆକାଶଟା। ଏଇ ଏପଟେ ବେଶୀ କଳା କଳା ହେଇଛି। ଇସ୍, ବର୍ଷା ହବ ଆଉ ହବ ହବ ତ। ଆପଣ ଦେଖିପାରିଲେ ଆମର କେମିତି କେତେ ଜୋର କଳା ହେଇଛି। କଳା ହେଇଥିଲା, ଫେରେ ସଫା ହେଇଯାଉଛି। ବାଦଲ ଗୁରା ସିଆଡ଼କୁ ପଳଉଛି, ସିଆଡ଼େ ସିଆଡ଼େ, ସେପଟେ କଳା ଧଳାଟା କଳା କଳା ହେଇକି ଯାଉଛି। ଆଉ ଏଇ ଘଡ଼ଘଡ଼ି ମାଇଲାଣି, ବାପରେ, ଏତେ ଜୋରେ ବର୍ଷା ହବ। ଆଉ ଏଇ କୁକୁଡ଼ା ଅଧା ଆମର ନା ରୋଗ ହଉଛି କୁକୁଡ଼ାଙ୍କୁ, ସେ ମରି ଯାଉଛନ୍ତି ଅଧେ। ଆମର କେତେ ଗୁଡ଼ା ମରି ସାରିଲେଣି, ଆଉ ଅଳ୍ପ ବାକି ଅଛନ୍ତି। ଜେଜେମା କହୁଛନ୍ତି ମୁଁ ଯିବି ଆଉ କୁକୁଡ଼ା ସବୁ ମରିଯାଉଛନ୍ତି, ନେଇକି ଯିବି, ଆଉ ତମର ଯୋଉ ସେଇଠି ଅଛନ୍ତି ସେଇଗୁଡ଼ା ବି ଖାଇଦେବା ଆଉ ଫିଷ୍ଟ କରିଦେବା, ନହେଲେ ମରିଯିବେ ନା ବେକାର। ଆଉ ଗୋଟେ କୁକୁଡ଼ା ଛୁଆ ଆମର କୁଆଡ଼େ କେଜାଣି, ତାକୁ ଜ୍ୱର ହଉଥିଲା, ତାର ଜ୍ୱର ହଉଥିଲା, ସେ ବି ଏମିତି ଘୁମଉଥିଲା। ତା କୋଉଠି ବିଲାତି ବାଡ଼ି ଆଡ଼କୁ ନେଇଥିଲା ବୋଧେ ତା ମା, ସିଆଡ଼େ କୁଆଡ଼େ ମରିଯାଇଥିବ। ଆଉ ଖୋଜିଲେ ବି ଆମେ ପାଉନୁ। ମାଉସୀ ବି ଖୋଜାଖୋଜି କରିଥିଲେ। ବାବୁ କହୁଛି ତା ପୋଷ୍ଟର ମାରିଦେ ପାଇବୁ। ଆଉ ଇଏ ଛୁଆଟା ସୁଦରୁ କୁକୁଡ଼ା ଖୋଜିବୁ, ପୋଷ୍ଟର ମାରିବୁ କୁକୁଡ଼ା ପାଇଁ। ସିଏ କୁଆଡ଼େ ଗୋଟେ ଥିବ, ସେ ମରିଯାଇଥିବ ଯଦି କୁକୁଡ଼ା କୁକୁର ଫୁକୁର ନେଇଯାଇଥିବେ। ଆଉ ମୁଁ କହୁଛି କୁକୁଡ଼ା ନେଇଯାଇଥିବେ। ଆମ ଆଡ଼େ ତ ପବନ ଦେବା ଆରମ୍ଭ କରିଦେଲା। ଆଉ ଆପଣଙ୍କ ସେପଟେ କେତେ ମାତ୍ରାରେ ବର୍ଷା ହଉଛି, କେମିତି ବର୍ଷା ହଉଛି, ଆଉ କେମିତି ବର୍ଷା ହେଇଥିଲା କୁଆପଥର କି ନାହିଁ? ଜଣେ କମେଣ୍ଟ କରିଥିଲେ ଆମ ଆଡ଼େ କୁଆପଥର ବର୍ଷା ହେଇଥିଲା। ଆମ ଆଡ଼େ କିନ୍ତୁ କୁଆପଥର ବର୍ଷା ହେଇନି ଏପର୍ଯ୍ୟନ୍ତ, ଖାଲି ଏମିତି ପବନ ଦଉଛି, ବର୍ଷା ପକଉଛି ସେମିତି ହିଁ। ଆଉ ଜୋରେ ପବନ ଆସିଲା। ମାଉସୀ କାମକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଚିନ୍ତା ହେଲାନି ମାଉସୀ କେମିତି କ'ଣ ଥିବେ। ଆସିଯିବେ ଯଦି ଭଲ ହବ। ବର୍ଷା ବି ଉଠେଇଛି, ହେଲେ ବି କ'ଣ କାମ କରୁଛନ୍ତି। ଏଇଠି କ'ଣ ଏମିତି ପିଟା ପିଟି କରୁଛ? ଏ ଲାଇଟ୍ ବେଶୀ ହେଇଗଲା। ଇସ୍। ଏଟା କ'ଣ ପାଇଁ ବାପା, କ'ଣ ପାଇଁ ଏମିତି ପିଟୁଛ? ଏଟା କ'ଣ କରିବ? କଣା କରିଦବ ଘରଟାକୁ ନା କ'ଣ?
ନା,
ଆଉ
ଛୁଆଙ୍କ ପାଇଁ ଇଏ ନାହିଁ, ଆଇନା ନାହିଁ,
ଆଇନା, ଆଇନା, ଆଇନା ନାଇଁ।
ପାଇଁ ନାହିଁ ତ।
ଓହୋ, ବାବୁ ତୁ କ'ଣ କରୁଛୁ?
କିଛି ନାହିଁ।
ଆଇନା ଲଗଉଛ ଘରେ ନାଇଁ? ଓହୋ, ସେଥିପାଇଁ ସବୁ କାନ୍ଥ ଫାନ୍ଥ ଭାଙ୍ଗି ଦିଅ। ଆଉ ଆଇନା ପାଇଁ ସବୁ ଭାଙ୍ଗି ଦିଅ, କାନ୍ଥ ଫାନ୍ଥ ସବୁ କଣା କରିକି ଥୋଇଦିଅ ଆଇନା ପାଇଁ। ଛୁଆ ଦିଟା ମୁହଁ ଦେଖି ହେବେ, ଆଉ ମୁହଁ ଦେଖି ନାହାନ୍ତି, ମୁହଁ ଦେଖି ନାହାନ୍ତି ନାଇଁ କି? ପୁଅ ଆମର କଲେଜ ଯିବ ମୁହଁ ଦେଖିକି, ପରିବା ଆଣିବା ପାଇଁ ଯିବ ମୁହଁ ଦେଖିକି, ହାଟକୁ ଯିବ ମୁହଁ ଦେଖିକି।
ମୁଁ ଦେଖ, ମୁଁ ଦେଖିକି।
ଆଉ ମୁଁ ମୁହଁ ଦେଖିବିନି।
ଆଉ ତୁ?
ଏତେ ବାଟ ଚଲେଇଲେନି କାହିଁ? କ'ଣ ଫୁଲ କୋଉଠି ତୋଳା ହବ? ମତେ ଗଛ ହିଁ ଗୋଟେ ହିଁ ଦେଖା ଯାଉନି। ଖାଲି ବାବିରି ଗଛ ଗୁରା ମତେ ଦେଖାଯାଉଛି ଆଗରେ ପଛରେ ସାଇଡରେ, ଆଉ ଯୋଉ ଆମର ପଳାସ ଫୁଲ ଗଛ ମତେ ଗୋଟେ ବି ଦେଖାଯାଉନି। କାହିଁ କେତେ ବାଟ ନବ? ସନ୍ଧ୍ୟା ବି ହେଇ ଆସିଲାଣି, ଚଲେଇ ଚଲେଇକା ଅନ୍ଧାର କରିଦେଲେ। ଆଉ ହଁ, ପାହାଡ଼ ମାନେ ବହୁତ ମସ୍ତ ଭ୍ୟୁ। ରୁହନ୍ତୁ, ଏଇଠି ଟିକେ ଦେଖେଇ ଦଉଛି, ତାପରେ ଯିବା। ହେଇ ଏଠି ଦେଖିପାରୁଥିବେ ଆମର କେମିତି ପାହାଡ଼ ଗୁରା ଦେଖାଯାଉଛି। ହେଇ ଏମିତି କିଛି ଅଛି। ଆପଣ ଦେଖିପାରୁଥିବେ କେତେ ବିଲାତି ଏଇଠି ପଡ଼ିଛି, ମାନେ ତୋଳା ହବାର ନା ନାହିଁ, କେତେ ନଷ୍ଟ ହେଉଛି ଆପଣ ଦେଖିପାରୁଥିବେ। କମ୍ ରେଟ୍ ଅଛି, ସେଥିପାଇଁ ଏମିତି ସବୁ ପଡ଼ିଛି। ଆଉ ହେଇ ବିଲାତିର ଅବସ୍ଥା ଏମିତି କିଛି ଅଛି। ତ ଏଠି ଟିକେ ଭିଡ଼ିଓ କରିବା ପାଇଁ ମୁଁ ଆସିଯାଇଥିଲି ଆପଣମାନଙ୍କୁ ଦେଖେଇବି ବୋଲି କେତେ ବିଲାତି ନଷ୍ଟ ହେଉଛି ଆଉ କେତେ କେମିତି କ'ଣ ହେଉଛି। ଆଉ ଏବାଟେ ଯାଉଥିଲି ତ ଟିକେ କରିଦେଲି ଭିଡ଼ିଓ। ଆଉ ଏଥିରେ ବି ବିଷ ପକେଇବ ଏବେ? ଏବେ ବିଷ ପକେଇବ?
କଣ ଦିନରେ ତ ସମୟ ହଉନି।
ସନ୍ଧ୍ୟାବେଳେ ପକାନ।
ଓହୋ, ଦେଖାଯିବ ନା ବାପା? ଏବେ ସନ୍ଧ୍ୟାବେଳେ ବିଷ ପକଉଛନ୍ତି। ଆଜି ତ ଆମର କଲରା ତୋଳା ହେଉଛି ଆଉ ନାଇଁ କି?
ଆଜି ଆରମ୍ଭ।
ଆଜି ବିକ୍ରି ହବାକୁ ଯିବ। ଆଜି ସଣ୍ଡେ ଯେହେତୁ ଅଛି, ଏତିକ ତୋଳା ହେଲା, ଆହୁରି ତୋଳା ହବ। ଦେଖେଇଲ କେତେ କେମିତି।
ମୁଁ ଛିଣ୍ଡେଇ ପାରୁନଥିଲି ଗୋଟେ ହାତରେ।
ବଡ଼ ବଡ଼
ଗୋଟେ ହାତରେ ତ ଲଟାଟା ଛିଣ୍ଡିଯିବ, କଲରା ଲଟାଟା ନାଇଁ କି?
ସେଇ ପାଇଁ ତ ଦା ଆଣିଛି।
ଓହୋ, ଦା ନେଇକି ପଳେଇ ଆଇଛ ନା, ଦାରେ କାଟିବ। ସେ ଆଜି ଏଇଗୁରା ବିକ୍ରି ହବାକୁ ଯିବ। ବେଶୀ ବଡ଼ ହେଲା ତ କେହି ନେବେନି।
ହଉ ପା, କେତେ ଗୁରା ବଡ଼ ହେଇଛି ସେଇଗୁରା ନେବେନି।
ଆଉ ସେ
ଏଇ ଏମିତି ହେଇଛି।
ବୁଢ଼ା ହେଇଗଲା କହିବେ, ବୁଢ଼ା ହେଇଗଲା କହିବେ।
ସେଗୁରା ବୁଢ଼ା କହିବେ ଏତେ ବଡ଼ ବଡ଼ ହେଲାଣି, ବୁଢ଼ା ହେଇଯାଇଛି, ଏଗୁଡ଼ା ବୁଢ଼ା ହେଇଯାଇଛି, ଆମେ ନବୁନି।
ବୁଢ଼ା ହେଇଗଲା। ଏଇ ଏତିକି ଆଉ ଦିଟା ଖଣ୍ଡେ କିଲେ ହେଇଯିବ।
ହଁ।
ଏଟା କିଏ ନେବ? ଏଟାର କିଲେ ହେଲା ମାନେ ଆଉ ନେବେନି।
ହଁ, ଛୋଟ ଛୋଟ ଟିକେ ଯଦି ବେଶୀ ଥିବ କିଲେ ହେଇଯିବ, ତାପରେ ନେବେ ନାଇଁ କି?
ଛୋଟ ଟିକେ। ଏଇଟା ନି।
ହଁ, ଏଇ ଏମିତିଆ ଏଇଗୁରା ଛୋଟ ଛୋଟ ହେଇଛି। ଏଇଟା ଗୋଟେ, ଆଉ ଏଇଟା
ସେଟା ବି ତୋଳି ଦେ, ଆର ପାଳିକୁ ବେଶୀ ବଡ଼ ହେଇଯିବ।
ବେଶୀ ବଡ଼ ହେଇଯିବ, କହିବେ ଏଇଟା ବୁଢ଼ା ହେଇଗଲା। ଆ ଭିତରେ ଏମିତି ଖୋଜିକି ତୋଳିବାକୁ ପଡୁଛି, ଆ ଭିତରେ ଅଛି। ଆଉ
ଆଉ ଆଜି ମାଛ ଧରା ହଉଥିଲା, ମାଉସୀ ତ କାମକୁ ଯିବ, ନହେଲେ ମାଛ ଟିକେ ଆଜି କରିଥାନ୍ତେ।
କୋଉଠି ଧରା ହଉଛି?
ଆଉ କିଏ ରୋଷେଇ କରିବ?
ମାଉସୀ ତ ଆମର ନାହାନ୍ତି।
ଆମେ ତ ହାଟ ପୁଣି ଯିବା। ଦୁନିଆ ଆଜି ବହୁତ ଗୁଡ଼ିଏ କାମ ନାଇଁ। ଲୋକ ଛୁଟିରେ ଟିକେ ଡିଅନ୍ତି, ଆଉ ତମେ
ଆମେ ଛୁଟିରେ କାମ କରୁଛୁ। ଆଉ
ଆଉ କ'ଣ କରିବା?
ଆଉ ନ କାମ କଲେ ଆଉ
ଛୁଟିରେ ବି
ଛୁଟି ଦିନଟାକୁ କାହିଁ ବେକାର କରିବ ନାଇଁ ନା, କାମ କରିବା ନା।
କୋଉଠି
ଆଉ କାହିଁ କଲରା କୋଉ କେତିକ ତୋଳିଛ, କୋଉ ଧାଡି ପର୍ଯ୍ୟନ୍ତ?
ଇଆଡ଼ୁ ତୋଳିକି ଆସିଲୁ, ଇଆଡ଼ୁ ମାନେ ଫାଷ୍ଟ ପାଳି ନା
ଆଉ ଇଆଡୁ ତୋଳିକି ଆସିଲେ ହଁ, ଟିକେ କମ୍ ବାହାରିବ।
କମ୍ ବାହାରିବ, ତାପରେ ଆସନ୍ତା ପାଳିକୁ ପୁରା 4-5 ଟ୍ରେ ବାହାରିବ।
ଓହୋ, ବେଶୀ ବାହାରିବ ଆଉ ନା। ଏଇଗୁରା ତୋଳା ହେଇଛି ନାଇଁ?
ନାଇଁ ନାଇଁ,
ଏପଟେ ଆପଣ ଦେଖିପାରୁଥିବେ ମୋ ପଛ ଆଡ଼େ ଏଇଟା ସବୁ ଆମର ପୋଇ ଶାଗ ଲଗା ହେଇଛି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ନା ଭାବୁଥିଲି ମୁଁ ବି ଏମିତି ଚାଷବାସ କରିବି ଆଉ ଏଗ୍ରିକଲଚର ଏମିତି ଶୁଣି ଶୁଣିକି କ'ଣ ଗୋଟେ ଭାବି ଦେଇଥିଲି। ଆଉ ଏଇ ଗଛ ଫଛ ଲଗେଇବି, ଇଏ କରିବି ସିଏ କରିବି, କ'ଣ ପଢ଼ିବାକୁ ପଡ଼ିବ, ଇଏ ସିଏ, ଏମିତି ଛୋଟବେଳ କଥା, ଏମିତି କିଛି ଭାବିଥିଲି। ଆଉ ଏବେ ମା ଲଗେଇଛନ୍ତି ଆମର ସବୁ ଗଛ ଫଛ, ମାନେ ପନିପରିବା ଚାଷ କରିଛନ୍ତି, ଏଗ୍ରିକଲଚର। ବାପା ବହୁତ ମୋଟା ମୋଟା ହେଇଛି, ସାର ଦିଆ ହେଇଛି ନା? ଲଟା କ'ଣ ମଡ଼େଇ ନାହାନ୍ତି ବାପା, ବାଉଁଶ ଦେଇନାହାନ୍ତି। ବାଉଁଶ ଦେଇଥିଲେ ଉପରକୁ ଉଠିଥାନ୍ତା।
କଟା ହେଇକି ବିକ୍ରି ହଉଛି ବା।
ହାଁ, ଓ ସେତିକିରେ କଟା ହେଇକି ବିକ୍ରି ହେଉଛି।
ସେଟା ସେତିକି କଟା ହେଇକି 2ଥର ନା 3ଥର ବିକ୍ରି ହେଲାଣି।
ଆଉ କଟା ହବ, ଗଜୁରିବ, ଫେରେ କଟା ହବ, ଏମିତି। ଆଉ ଆମର କଲରା କିନ୍ତୁ ସେ ଯଦି ଆମେ ଉଠେଇ ଦେଇଥାନ୍ତୁ ଉପରକୁ ଟିକେ ଭଲ ହେଇଥାନ୍ତା, ତୋଳିବାରେ ସହଜ ହେଇଥାନ୍ତା। ଏମିତିରେ ତ ଖୋଜି ଖୋଜିକି ତୋଳିବାକୁ ପଡୁ, ସେମିତି ହେଲେ ମାନେ ଉପରେ ଟିକେ ଥାନ୍ତା। ଆଉ
ନାଇଁ, ଗୋଟେ ଜିନିଷ ନିଜ ବିଲ ହେଇଥିଲେ ସେମିତି କରାଯାଏ।
ଓ ନିଜ ବିଲ ହେଇଥିଲେ ସେମିତି ହେଇଥାନ୍ତା। ଏଇଟା ଯେହେତୁ ଆମ ନିଜ ବିଲ ନୁହେଁ, ସେଥିପାଇଁ ଏମିତି ବଦାଳି ନା କ'ଣ ଗୋଟେ ଇଏ ହେଇକି କରାହେଇଛି। ଆଉ ହେ ଛୁଆ ଆସନି ନା, ଆଉ କେତେଟା ଏପଟେ ବାକି ରହିଯାଇଛି ନା? ଆସିଲା ଆଉ ତୋଳିବନି, କିଛି କରିବନି, କଲରା କହିଲା ବେଳକୁ ଭାଜିଲା ବେଳକୁ ପଳେଇ ଆସିବ।
ଏଇଠି ଗୋଟେ ମଜା ହଉଛି।
ଏ ଭଜା ହଉନି ଯେ, ତୁ ବ୍ୟାଗ୍ ଧରିକି, ହଁ, ତୋତେ ବ୍ୟାଗ୍ ଧରିକି କିଏ ଆସିବାକୁ କହିଲା?
କଣ?
ମୁଁ କହିଲି କେତେବେଳେ?
ହାତ ବ୍ୟାଗ, ହାତ ବ୍ୟାଗ।
କେତେବେଳେ କହିଲି?
ରାନୀ ଏଇଥିରେ ପୁରେଇ ଦବ, ମାନେ ତାର ସ୍କୁଲ ବ୍ୟାଗ, କଲେଜ ବ୍ୟାଗରେ ପୁରେଇକି ନେଇକି ଯିବ।
କଲେଜ ବାହାରେ ବସିକି ବିକ୍ରି କରିବା।
ବେଶୀ ଲୋକ ସେଇଠି ନା କଲେଜ ପାଖରେ, ଟିକେ ବେଶୀ ସେଲ୍ ହବ ଆଉ।
ଆଉ ଇଏ ବିଲାତି ତ ଟଙ୍କେ 60ରେ ଦେଲ ଇଏ ମାନଙ୍କୁ, ଆଉ କଲରା କେତେରେ ଦବ?
ଆଜି ହାଟ ଗଲେ ଯାଇ ଜଣା ପଡ଼ିବ।
ଆଜି ହାଟ ଗଲେ ଯାଇକି ଜଣା ପଡ଼ିବ ଆଉ କଲରା କେତେରେ ଦେବି ଆଉ। ଫିର ବି ତୁମେ ଲାଇକ୍ ଗୋଟେ ବି କରୁନ, ଲାଇକ୍ କରିକି ଯାଉନା। ଟଙ୍କେ 60 ମାନେ ଏତେ କମ୍ କଲି ହେଲେ ବି ଲାଇକ୍ କରୁନାହାନ୍ତି ଯଦି ଆଉ କ'ଣ? ଆସନ୍ତୁ, ବାଡ଼ିକି ତୋଳିକି ନେଇଯାଆନ୍ତୁ। ଯାହା ହଉ ତୋଳିଲା, ଆଉ ତୋଳିବନି କୁଆଡ଼େ? ଆସିଛି ମାନେ କାମ କରିବ।
ତୁ କେତେ ତୋଳିଲୁ ଦେଖାନୁ?
ମୋ ପାଇଁ
ଗୋଟେ ଟ୍ରେ ହେଇଯିବ। କୁଆଡ଼େ ଯାଉଛନ୍ତି?
କାମ କରିବା ପାଇଁ।
କାମ କରିବା ପାଇଁ ଯାଉଛନ୍ତି ନା? ତୁ ତାଙ୍କ ସହିତ ଯା, ଯିବ ନା? ବିଲାତି ତୋଳିବାକୁ ଯାଉଛନ୍ତି। ଆଉ ନେ ହବ। ଏଇଠି ତ ମୋଡ଼ି ମାଡ଼ି ହେଇଯାଇଛି ଗଛଟା।
ବାବୁ ଯେ ଇଏ ଚିପିଡ଼ିକି ଇଏ ତୋଳୁଛି, ସେମିତି ହେଲେ ଇଏଟା ଭାଙ୍ଗିଯିବ ରେ ଧନ। ଏଇ ଅଂଶ ଗୁରା ଭାଙ୍ଗିଯିବ।
କହିବେ ଏଇ ପୁରୁଣା କଲରାଟା ବୁଢ଼ା ହେଇଯାଇଛି। ସେଇଗୁରା ଭାଙ୍ଗିଗଲେ କହିବେ ପୁରୁଣା କଲରା।
ବୁଝିପାରିଲ? ବୁଝିବା ଦରକାର।
କେମିତି ସେମିତି, ଏମିତି କେମିତି ଧରିଲୁ?
ଉଲ୍ଟା କେମିତି? ହଁ ସେମିତି। ଏମିତି କେମିତି? ହଁ ଏମିତି।
ନାଇଁ, ସିଏ ଏତେ ଡେଙ୍ଗା, ମୁଁ ତଳୁ ଦେଖିଛି, ଆଉ ସିଏ ଏମିତି କରୁଛି, ମୋ ହାତ କାଟିବନି ନା? ଚାଲେ, ଏଇ ତୁ ଏତେ ଜୋର କାହିଁ ଟେକୁଛୁ? ତୁ ନଈକି ଚାଲି ପାରୁନୁ।
ମତେ ଟେକି ଦେବେ।
ମାଙ୍କୁ ମୁଣ୍ଡେଇ।
ଏଇଟା ଉଣ୍ଡେଇବ ସେରେ ସେବେରେ। ଇସ୍ କି କଥା।
ହେଇଗଲା।
ଚାଲ, ଧର, ଦା ଧରୁଛୁ ନା?
ହୁଁ।
ହଁ, ବାପା ଧରିଛନ୍ତି। ଆପଣ ଦେଖିପାରୁଥିବେ କେତେ କଲର ଆମର ତୋଳା ହେଇଛି। ଏଇଠି ଗୋଟେ ଟ୍ରେ, ଆଉ ତା ସହିତ ଏଇଠି ଗୋଟେ ଟ୍ରେ, 2 ଟ୍ରେ ହେଇଯିବ। ଆଉ ଏଇ 2 ଟ୍ରେ ପାଖାପାଖି। ଏଇଟା ଟିକେ ଅଳ୍ପ ଫୁଲ୍ ହେଇନି, ଆଉ କିଛି ହେଇଥିଲେ ଫୁଲ୍ ହେଇଯାଇଥାନ୍ତା। ଆପଣମାନେ ସମସ୍ତେ ଦେଖିଲେ ଆମର ପ୍ରଥମ ପାଳି କେତେ ବିଲାତି, ସରି, କେତେ କଲରା ବାହାରିଲା ଆଉ କେତେ ବିକ୍ରି ହେଉଛି, ସେଇଟା ପରେ ଜଣାପଡ଼ିବ, କାଲିକା ଭିଡ଼ିଓରେ କହିବି। କାହିଁକିନା ଆଜି ଆମେ ବିକ୍ରି କରିବାକୁ ପଳେଇବୁ, ଆଜି ବିକିବୁ, ବିକା ସରିଗଲା ପରେ କାଲି କହିବି। ଏବେ ତ ସାଙ୍ଗେ ସାଙ୍ଗେ ବିକି ପାରିବିନି, ଆଉ କେମିତି କହିବି? ଚାଲନ୍ତୁ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା, ଆଉ କାଲି ଗୋଟେ ନୂଆ ଭିଡ଼ିଓରେ ଦେଖାହବ, ତା ସହିତ ସାକ୍ଷାତ ହେବ, ଦେଖା ସାକ୍ଷାତ ହେବ। ରହୁଛି, ବାଏ ବାଏ, ନମସ୍କାର।